Audio Jungle.
କାର୍ଯ୍ୟଫର୍ଦ୍ଦ 13। ଶିକ୍ଷଣ କାର୍ଯ୍ୟ 1। ତଳ ଅନୁଚ୍ଛେଦଟିକୁ ମନ ଦେଇ ପଢ଼। ଥରେ ରାସ୍ତାରେ ଜଣେ ପଦଚାରୀ ସାହେବ ଯାଉଥିଲେ। ସେ ଦୃଷ୍ଟିହୀନ ଥିଲେ। ତାଙ୍କ ସହିତ ତାଙ୍କ ପୋଷା କୁକୁର ଯାଉଥିଲା। ସାହେବ କୁକୁରକୁ ପରିବା ଦୋକାନକୁ ଯିବା ଲାଗି ନିର୍ଦ୍ଦେଶ ଦେଲେ। କୁକୁରଟି ଦୋକାନ ଅଭିମୁଖେ ଚାଲିଲା। କିଛି ସମୟ ପରେ ଦୋକାନ ଆଗରେ ଅଟକିଗଲା। ଦୋକାନୀ ସାହେବଙ୍କୁ ଶୁଭେଚ୍ଛା ଜଣାଇଲେ। ତାଲିକା ମୁତାବକ ପରିବା ବ୍ୟାଗରେ ଭର୍ତ୍ତି କରି ଧରାଇଦେଲେ। ପରିବା ଧରି ଉଭୟେ ଘରକୁ ଫେରିଲେ। କୁକୁରଟି ସାହେବଙ୍କର ସବୁ କାମ କରୁଥାଏ। ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ସାହେବ କୁକୁରକୁ ନିଜ ପରିବାରର ସଦସ୍ୟ ରୂପେ ମାନିଥିଲେ। ସତରେ କୁକୁରକୁ ବିଶ୍ୱସ୍ତ ପ୍ରାଣୀ କହିବା ଯଥାର୍ଥ। ଆଚ୍ଛା, ତ କ'ଣ ହେଲା ନା, ଥରେ ଜଣେ ସାହେବ ରାସ୍ତାରେ ଚାଲି ଚାଲିକି ଯାଉଥିଲେ। ସେ ଦୃଷ୍ଟିହୀନ ଥିଲେ। ଦୃଷ୍ଟିହୀନ ମାନେ ଯାହାକୁ ଦେଖାଯାଏ ନାହିଁ। ତ ତାଙ୍କ ସହିତ ତାଙ୍କର ଗୋଟେ ପୋଷା କୁକୁର ଯାଉଥିଲା। ତ ସାହେବ କ'ଣ କହିଲେ? କୁକୁରକୁ କହିଲେ ଯେ ଚାଲ ପରିବା ଦୋକାନକୁ। ତ କୁକୁରଟି ତାଙ୍କୁ ଦୋକାନ ଅଭିମୁଖେ ନେଇକି ଚାଲିଲା, ଦୋକାନ ଆଡ଼କୁ ନେଇକି ଗଲା। ତ କିଛି ସମୟ ପରେ ଯାଇ ଦୋକାନ ଆଗରେ ଅଟକିଗଲା। ତ ଦୋକାନୀ କ'ଣ କଲା? ସାହେବକୁ ଶୁଭେଚ୍ଛା ଜଣାଇଲା। ତ ଯାହା ତାଲିକା କରାହେଇଥିଲା ସେ ପରିବା ସବୁ ସେ ବ୍ୟାଗରେ ତାଲିକା ଅନୁସାରେ ଭର୍ତ୍ତି କରିଦେଲା। ତ ପରିବା ନେଇକିରି ଦୁଇ ଜଣ ଯାକ ଘରକୁ ଫେରିଲେ। କୁକୁରଟି ସାହେବଙ୍କର ସବୁ କାମ କରିଦିଏ। ତେଣୁ ଉଭୟଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ଆଉ ସାହେବ କୁକୁରକୁ ତାଙ୍କର ପରିବାରର ଗୋଟେ ସଦସ୍ୟ ବୋଲି ମାନୁଥିଲେ। ତ ଏଥିରୁ ଆମେ କ'ଣ ଜାଣିଲେ ଯେ କୁକୁର ଆମର ନିଶ୍ଚିତ ଭାବରେ ଗୋଟେ ବିଶ୍ୱସ୍ତ ପ୍ରାଣୀ। ତ ଶିକ୍ଷଣ କାର୍ଯ୍ୟ 2 କରିବା। ପଢ଼ିଥିବା ଅନୁଚ୍ଛେଦରେ ଥିବା ତଳ ଶବ୍ଦ ଗୁଡ଼ିକୁ ଚିହ୍ନଟ କରି ଗୋଲ ବୁଲାଅ। ଆଚ୍ଛା, ଏଇ ଶବ୍ଦ ଗୁଡ଼ିକ ଆମେ କେଉଁଠି ଅଛି ଗୋଲ ବୁଲେଇବା। ତ ବିଶ୍ୱସ୍ତ, ବିଶ୍ୱସ୍ତ କେଉଁଠି ଲେଖା ହେଇଛି ନା କୁକୁରକୁ ଏକ ବିଶ୍ୱସ୍ତ ପ୍ରାଣୀ କହିବା। ତ ଏଠି ବିଶ୍ୱସ୍ତକୁ ଗୋଲ ବୁଲେଇଦେବା। ତାପରେ ଅଛି ନିର୍ଦ୍ଦେଶ। ନିର୍ଦ୍ଦେଶ ଏଠି ଅଛି, ଯିବା ଲାଗି ନିର୍ଦ୍ଦେଶ ଦେଲେ, ତ ଏଠି ଆମେ ଗୋଲ ବୁଲେଇଦେବା। ପଦଚାରୀ, ପଦଚାରୀ କେଉଁଠି ଅଛି? ଏଇଠି ପଦଚାରୀ, ତ ଏଠି ଆମେ ଗୋଲ ବୁଲେଇଦେବା। ତାପରେ ଦେଇଛି ଶୁଭେଚ୍ଛା, ଏଠି ଶୁଭେଚ୍ଛା ଅଛି, ଏଠି ଆମେ ଗୋଲ ବୁଲେଇଦେବା। ତାପରେ ଦେଇଛି ନିବିଡ଼ ସମ୍ପର୍କ, ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ, ଏଠି ଅଛି ନିବିଡ଼ ସମ୍ପର୍କ। ଅଭିମୁଖେ, ଅଭିମୁଖେ ଦୋକାନ ଅଭିମୁଖେ ଏଇଠି ଅଛି। ତାପରେ ଅଛି ଦୃଷ୍ଟିହୀନ, ଏଇଠି ଆମର ଅଛି ଦୃଷ୍ଟିହୀନ। ହେଇଗଲା, ଆମେ ସବୁ ଯାକ ଗୋଲ ବୁଲେଇ ନେଲେ। ପାର୍ଶ୍ୱ କୋଉଠି ଲେଖା ନାହିଁ, ଏଠି ଭୁଲରେ ଲେଖା ହେଇଯାଇଛି। ତ ଆଉ ଯେତିକ ୱାର୍ଡ଼ ଅଛି ଆମେ ସବୁ ଯାକକୁ ଗୋଲ ବୁଲେଇ ଦେଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଯେପରି ଶୁଭେଚ୍ଛା ଦେଇକିରି ଗୋଟେ ବାକ୍ୟ ଗଠନ ହେଇଛି, ରାମ ତା ସାଙ୍ଗକୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲା। ସେହିପରି ନିର୍ଦ୍ଦେଶ ଲଗେଇକିରି ଆମେ ଗୋଟେ ବାକ୍ୟ ଲେଖିବା। ଶିକ୍ଷକ ଛାତ୍ରଟିକୁ ଚିତ୍ର ଆଙ୍କିବାକୁ ନିର୍ଦ୍ଦେଶ ଦେଲେ। ପଦଚାରୀ, ପଦଚାରୀ ଜଣକ ଜଣେ ସଙ୍ଗୀତଜ୍ଞ ଥିଲେ। ପାର୍ଶ୍ୱ, ରାସ୍ତା ପାର୍ଶ୍ୱରେ ଥିବା ଗଛ ଛାଇରେ ପଥିକମାନେ ବସନ୍ତି। ବିଶ୍ୱସ୍ତ, କୁକୁର ଗୋଟିଏ ବିଶ୍ୱସ୍ତ ପ୍ରାଣୀ। ହେଇଗଲା, ଆମେ ସବୁ ଯାକ ବାକ୍ୟ ଗଠନ କରିନେଲେ। ଯଦି ତମେ ନିଜ ମନରୁ ବି ଆଉ କୌଣସି ବାକ୍ୟ ଜାଣିଛ ତ ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 4। କୁକୁର ଆମକୁ କି କି କାର୍ଯ୍ୟରେ ସାହାଯ୍ୟ କରେ ତାକୁ ମନେ ପକାଇ ତଳ କୋଠରୀରେ ଲେଖ। ଆଚ୍ଛା, କୁକୁର ଆମକୁ କେଉଁ କେଉଁ କାମରେ ସବୁ ସାହାଯ୍ୟ କରେ? ଆଚ୍ଛା, କୁକୁର ଦୃଷ୍ଟିହୀନ ମାଲିକଙ୍କୁ ରାସ୍ତା ଦେଖାଏ, ମାଲିକଙ୍କ ନିର୍ଦ୍ଦେଶ ମାନି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇଯାଏ, ସାଙ୍ଗରେ ଜିନିଷ କିଣାଥିବା ବ୍ୟାଗ୍ ଧରିବାରେ ସାହାଯ୍ୟ କରେ, ପ୍ରତ୍ୟେକ କାମରେ ମାଲିକଙ୍କର ଆଦେଶ ମୁତାବକ କାମ କରେ। ହେଲା, ତ କୁକୁର ଗୋଟିଏ ବହୁତ ବିଶ୍ୱସ୍ତ ପ୍ରାଣୀ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 13 ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେ ଦେଖିନେବ। ଠିକ୍ ଅଛି, ତ ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.